ନମସ୍କାର, ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦିୱାଲି ସ୍ପେଶାଲ କ୍ଷୀରି ବନେଇବା। କ୍ଷୀରି କରିବାକୁ ଆମକୁ ଦରକାର, ଆସନ୍ତୁ ଦେଖିବା କ'ଣ ସବୁ। ଆମ 150 ଗ୍ରାମର ବାସୁମତୀ ଚାଉଳ ମୁଁ ନେଇଛି, ଆଉ ଚିନି 200 ଗ୍ରାମ, ଦରକାର ହେଲେ ଆଉ କିଛି ଆଡ଼୍ କରିବା, କାଜୁ କିଛି, ଆଉ ମିଲ୍କ ମେଡ଼୍ ଆମେ 200 ଗ୍ରାମ ଆଡ଼୍ କରିବା, ଯଦି ଦରକାର ହେବ ପୁଣି ଦେବା। ତାପରେ ଗୋଟେ ପ୍ୟାକେଟ୍ କ୍ଷୀର, 500 ଗ୍ରାମ କ୍ଷୀର। ଆଉ ବାସୁମତୀ ଚାଉଳକୁ ଆମେ ପ୍ରଥମେ 2 ଚାମଚ ଘିଅ ଦେଇକି ତାକୁ ଭାଜିବା। ତାପରେ ଆମେ ପ୍ରେସରରେ କିଛି ପାଣି ଦେଇକି ତାକୁ ପ୍ରେସର ଦେବା। ପ୍ୟାନ୍ ଗରମ ହେଲାଣି, ଆସନ୍ତୁ ଆମେ ଏବେ 2 ଚାମଚ ଘିଅରେ ଆମେ ଚାଉଳ ଭାଜିବା। ଏ ଦେଶୀ ଗୁଆ ଘିଅ, ଯାକି ସ୍ମେଲ୍ ଭଲ ହେବ, ବାସ୍ନା ବଢ଼ିଆ ହେବ। ଏବେ ଆମେ ଚାଉଳକୁ ପକେଇବା, ଭାଜିବା କିଛି ସମୟ, ତା କଲର୍ ଆସିଯିବ। କ'ଣ କି ବ୍ରାଉନ୍ କଲର୍ ଆସିଲେ କ୍ଷୀରଟା ଭଲ ଦିଶିବ। ଆମେ ଚାଉଳ ଭାଜିବା। ଚାଉଳ ଭାଜିବା ପାଇଁ ଆମକୁ 2 ମିନିଟ୍ ଲାଗିବ। ହେଇଗଲାଣି ବି ଚାଉଳ। ଆମେ ଏବେ ତାକୁ ପ୍ରେସରରେ ପାଣି କିଛି ଦେଇ ସିଝେଇବା। ଏବେ ତାକୁ ଆମେ ପ୍ରେସରରେ ଦେବା। ଚାଉଳ ବ୍ରାଉନ୍ କଲର୍ ହେଲା ପରେ ଭାଜିଲେ ଆମର କ୍ଷୀରଟା ଭଲ ଦିଶିବ, ଦିଶିବ ବି ଭଲ, ଲାଗିବ ବି ଭଲ। ଆସନ୍ତୁ ଏବେ ଆମେ ପାଣି କିଛି ଆଡ଼୍ କରିବା। ପ୍ରେସର ଦେବା ଗୋଟେ କପ୍ରୁ 2 କପ୍, 2 କପ୍ ପ୍ରାୟ। ଆମେ ଏବେ ତାକୁ ପ୍ରେସର ଦେବା। ପ୍ରେସର ଗୋଟେ ହୁଇସିଲ୍ ପରେ ଆମେ ଟିକେ ସିମ୍ କରିକି ତାପରେ ପ୍ରେସର ଖୋଲିବା। ଗୋଟିଏ ହୁଇସିଲ୍ ହେଇଗଲାଣି, ଆମେ ତାକୁ ସିମ୍ କରିବା। ତାପରେ କିଛି ସମୟ ପରେ ଆମେ ତାକୁ ପ୍ରେସର ଖୋଲିବା। ଆସନ୍ତୁ ଆମେ ଯେଉଁ ଦେଇଥିବା ପ୍ରେସର ଖୋଲିଲାଣି କି ନାହିଁ। ପ୍ରେସର ଏବେ ଖୋଲିଗଲାଣି। ଆମେ ତାକୁ ଏବେ ଏ ଚଟୁରେ ଏଇ ଯେଉଁ ଚାଉଳକୁ ଟିକେ ଭଲକି ଘାଣ୍ଟି ଦେବା, ଯାହାକି କ୍ଷୀରି ହେବା ପାଇଁ ସମୟ ଲାଗିବନି। ଭଲିକି ପେଷ୍ଟ କରିଦେଲେ ଆମକୁ କ୍ଷୀରି ଟାଇମ୍ ଲାଗିବ ନାହିଁ। ଆସନ୍ତୁ ଦେଖିବା, ଆମେ ଯେଉଁ ପ୍ରେସର ବସେଇଥିବା ଚାଉଳକୁ ଆମେ ଏମିତି ଘାଣ୍ଟି ଦେଲେ ତା ଯାକି ମିଶିଗଲା, କ୍ଷୀରି ହେବା ପାଇଁ କମ୍ ସମୟ ଲାଗିବ। ଆସନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ କ୍ଷୀରି ପ୍ରସ୍ତୁତ କରିବା। ଆମେ ରଖିଥିବା ଏଇ ଯେଉଁ 500 ଗ୍ରାମର କ୍ଷୀର ଏବେ ଆମେ ତା ଦେହରେ ଏଡ଼୍ କରିବା। ଟିକେ ମିଶିଯାଉ। ତାପରେ ଆମେ ଯେଉଁ ମିଲ୍କ ମେଡ଼୍ ଯେଉଁ ରଖିଛନ୍ତି ସେ ମିଲ୍କ ମେଡ଼୍କୁ ଆମେ ଏଡ଼୍ କରିବା। ଇଏ 400 ଗ୍ରାମର ମିଲ୍କ ମେଡ଼୍ ଆମେ 200 ଗ୍ରାମ ୟୁଜ୍ କରିବା। ତାପରେ ରଖିଥିବା ଚିନି ଯେଉଁ ଆମେ ତାକୁ ଦେବା। କ୍ଷୀରି ଫୁଟିକି ହେଇସାରିଲା ପରେ ଆମେ କାଜୁ କିସମିସ ଯେଉଁ ରଖିଛନ୍ତି ତାକୁ ଭାଜିକି ଆମେ ୟା ଦେହରେ ଏଡ଼୍ କରିବା। କ୍ଷୀର ଫୁଟିଗଲାଣି, ଆମେ ଏବେ ତାକୁ ଚିନି ଆଉ ମିଲ୍କ ମେଡ଼୍ ଏଡ଼୍ କରିବା ଆଉ ଲାଷ୍ଟକୁ ଟିକେ ଲୁଣ ପକାଇବା। ଲୁଣ ଟିକେ ପକାଇଲେ ତାର ଟେଷ୍ଟ ଟିକେ ଭଲ ଆସେ। ଏବେ ଫୁଟିଗଲାଣି। ଆମେ ଏବେ ରଖିଥିବା ଚିନି ଆମେ ତାକୁ ପକାଇବା। ଘାଣ୍ଟିବା। ଲାଷ୍ଟକୁ ଆମେ ମିଲ୍କ ମେଡ଼୍ ଏଡ଼୍ କରିବା ଆଉ ରଖିଥିବା କାଜୁ ଆଉ କିସମିସ ଟିକେ ଘିଅରେ ଭାଜିକି ପକାଇବା। 100 ଗ୍ରାମ ଚାଉଳରେ ଆମେ 7ରୁ 8 ଜଣ କ୍ଷୀରି ଖାଇପାରିବା। ଦେଖନ୍ତୁ, ଯେଉଁ ଘିଅର ଚାଉଳ ଭାଜିବା ପରେ ତାର ଦେଖନ୍ତୁ ଆସ୍ତେ ଆସ୍ତେ କଲର୍ ହେବ। ଯେତେ ଫୁଟିବ କ୍ଷୀରି, ତାର କଲର୍ ଆସ୍ତେ ଆସ୍ତେ ହେବ। ଆସନ୍ତୁ, ଏବେ ଆମେ ରଖିଥିବା ମିଲ୍କ ମେଡ଼୍କୁ ଏଡ଼୍ କରିବା। ଏଠି 400 ଗ୍ରାମର ଅଛି, ମୁଁ 200 ଗ୍ରାମ ୟୁଜ୍ କରୁଛି, କାହିଁକିନା 100 ଗ୍ରାମର ଚାଉଳ ପାଇଁ ବେଶୀ ଦରକାର ନାହିଁ ମିଲ୍କ ମେଡ଼୍। ଇଏ ଫୁଟିଯାଉ। ଆସନ୍ତୁ, ଆମେ ରଖିଥିବା କାଜୁ ଆଉ କିସମିସ ଭାଜିଦେବା ଘିଅରେ। ଗୋଟେ ଚାମଚ ଘିଅ ଦେବା। ଘିଅ ଗରମ ହେଇଯାଉ। ରଖିଥିବା କାଜୁ ଆଉ କିସମିସ ଟିକେ ଭାଜିଦେବା। ତାପରେ ଆମେ ଏଇ କ୍ଷୀରିର ତାକୁ ପକାଇଦେବା। ଏ କ୍ଷୀରିର କଲର୍ ସହିତ ଭଲ ରହିବ କାଜୁ କିସମିସ। କ୍ଷୀରି ଫୁଟିଲାଣି, କ୍ଷୀରି ମଧ୍ୟ ଆସିଗଲାଣି। ବାଦାମୀ କଲର୍ ହେଇଯିବ। ଏବେ ଆମେ ତାକୁ ପକାଇଦେବା କ୍ଷୀରିରେ। କ୍ଷୀରିର କଲର୍ ସହିତ ଇଏ ଭଲ ରହିବ। ସବୁ ସରିଲା ପରେ ଆମେ ରଖିଥିବା ଗୁଜୁରାତି ଦୁଇଟା ଗୁଣ୍ଡ କରିକି ପକାଇଦେବା, ତାର ବାସ୍ନା ଭଲ ହେବ। ହେଇଗଲାଣି କାଜୁ ଆଉ କିସମିସ, ଆମେ ତାକୁ ତା ଦେହରେ ଢାଳିଦେବା। 2 ମିନିଟ୍ ଫୁଟୁ, ଆମେ ଏବେ ତାକୁ ଗ୍ୟାସ୍ ବନ୍ଦ କରିବା। ଆସନ୍ତୁ, କ୍ଷୀରି ହେଇ ଆସିଲାଣି। ଆମେ ଏବେ ଲୁଣ ପକାଇକି ଟିକେ ଘାଣ୍ଟିକି ବନ୍ଦ କରିଦେବା। ଅଧା ଚାମଚ ଲୁଣ ପକାଇବା। ବେଶୀ ଲୁଣ ଦରକାର ପଡ଼ିବନି, କିନ୍ତୁ ଲୁଣ ନ ପକାଇଲେ ବି ଟେଷ୍ଟ ଲାଗିବନି। ଟିକେ ଲୁଣ ପକାଇବା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। କ୍ଷୀରି ହେଇଗଲାଣି। ଆସନ୍ତୁ, ଆଜି ଆମର ଏଇ କ୍ଷୀରି ପ୍ରସ୍ତୁତ ହେଇଗଲା। ଆମେ ଟିକେ କେଶର ପକାଇବା ତା ଉପରେ। କେଶର ପକାଇବା ସ୍ୱାସ୍ଥ୍ୟ ପାଇଁ ଭଲ ଆଉ କ୍ଷୀରିକି ବି ଭଲ କଲର୍ କରିବ। କେଶର ଟିକେ ପକାଇଦେବା। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଇଏ ହେଉଛି ଆମର ଦିୱାଲି ସ୍ପେଶିଆଲ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।